ହେଉଛି ଚିକେନ କଷା। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ଆମକୁ ଲୁଣ ଅଧ ଚାମଚ ପକାଇବା, ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଥିବା, କାରଣ ଆମେ କଷିଲା ବେଳେ ବି ପକାଇବା ନା, ସେଥିଲାଗି। ଆଉ ଟିକେ ତେଲ, ଲେମ୍ବୁ ଫାଳେ। ଏବେ ଆମେ ତାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲେ। ଏବେ ତାକୁ କିଛି ସମୟ ଛାଡ଼ିଦେବା ଆଉ ଆମେ ଚିକେନ କଷିବା ପାଇଁ ପ୍ରସ୍ତୁତ କରିବା। ଆମେ ଚିକେନ କଷା କରିବା ପାଇଁ ପ୍ରସ୍ତୁତ କରୁଛନ୍ତି ମସଲା। ସେଥିପାଇଁ ମୁଁ ରସୁଣ ଦୁଇଟାକୁ ଛଡ଼େଇକି ଏମିତି ରଖିଦେଇଛି। ଚିକେନ କଷା ପାଇଁ ଅଦା ଖଣ୍ଡାଏ ନେବା, ପିଆଜ ତିନିଟା ନେବା ଆଉ ସବୁକୁ ମସଲା ପେଷ୍ଟ କରିଦେବା। ଆମେ ଏବେ ଚିକେନ କଷା କରିବା ପାଇଁ ମସଲା ବାଟିବା ଆଉ ମସଲା ଶିଳରେ ବାଟିବା। ଶିଳରେ ବାଟିଥିବା ମସଲା ବହୁତ ଟେଷ୍ଟ ଆସିଥାଏ। ମସଲାକୁ ଗୋଟେ ବାଉଲରେ ବାହାର କରିଦେଇଛନ୍ତି। ଏବେ ଆମେ ପିଆଜକୁ ଚୁନ ଚୁନ କରିକି କାଟିଦେବା। ଟିକେ ପ୍ରସ୍ତୁତ କରିଦେଇଛନ୍ତି। ଏବେ ଦେଖନ୍ତୁ, ଆମେ ଗୋଟା ଗରମ ମସଲାକୁ ବି ପ୍ରସ୍ତୁତ କରିଦେଇଛନ୍ତି। ଏବେ କଡ଼ାଇ ଆଣିକି, ଏବେ କଡ଼େଇ ଗରମ ହେଇଗଲା। ଆମେ ଏବେ ତେଲ ପକାଇବା 3ରୁ 4 ସ୍ପୁନ୍। ଏବେ ଟିକେ ଚିନି ପକାଇବା ରେଡ଼୍ ହେବା ପାଇଁ। ଏବେ ଆମେ ଗରମ ମସଲାକୁ ପକାଇଦେଲେ। ଗରମ ମସଲା ଟିକେ ଫୁଟି ଆସିଲା ପରେ ପିଆଜକୁ ପକାଇଦେଲେ। ପିଆଜକୁ ଟିକେ ଭାଜିଦେବା। ପିଆଜ ଉପରେ ବି ଟିକେ ଲୁଣ ପକାଇଦେବା। ପାଇଁ। ଏବେ ଲୁଣକୁ ଦେଇ ସାରିଲା ପରେ ଟିକେ ପୁଣି ଭାଜିଦେବା ଆଉ କିଛି ସମୟ ଛାଡ଼ିଦେବା, ସେ ଟିକେ ରେଡ଼୍ ହେବା ପାଇଁ। ପିଆଜକୁ ମଝିରେ ମଝିରେ ଟିକେ ଭାଜି ଦେଉଥିବା। ଦେଖନ୍ତୁ, ପିଆଜ ଏବେ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ପିଆଜ ରେଡ଼୍ ହେଇ ଆସିଲାଣି ଦେଖନ୍ତୁ। ତାପରେ ଆମେ ତା ଉପରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟକୁ ଟିକେ ଭାଜିଦେବା ମସଲା ଗନ୍ଧ ଯିବା ଯାଏ। ଅଦା ରସୁଣର ପେଷ୍ଟ ଟିକେ ମସଲା ସ୍ମେଲ୍ ଆସିଥାଏ, ସେଥିଲାଗି ତାକୁ ଟିକେ ଭାଜିଦେବା। ଏବେ ଆମେ ଗୁଣ୍ଡ ମସଲା ଦେବା। ଆମେ ଚିକେନରେ ହଳଦୀ ଦେଇଥିବାରୁ ଆମେ ହଳଦୀ ଟିକେ ଜଷ୍ଟ ଦେବା, ନହେଲେ ବେଶୀ ଲାଗିଗଲେ ସେ ପିତା ହେଇଯିବ। ଲଙ୍କାଗୁଣ୍ଡ 1 ଚାମଚ ଦେବା, ଜିରା ଗୁଣ୍ଡ ଚାମଚ ଦେବା। ଧନିଆ ଗୁଣ୍ଡ ଚାମଚ ଦେବା। ଏବେ ଚିକେନ ମସଲା ପକାଇଦେବା। ଏବେ ପାଣି ଟିକେ ଦେଇକି, ପାଣି ନଦେଲେ ମସଲା ପୋଡ଼ିଯିବ, ସେଥିପାଇଁ ପାଣି ଟିକେ ଦେଇକି ହାଇ ଫ୍ଲେମ୍ରେ ଆମେ ମସଲାକୁ କଷିଦେବା।
ଆମେ 3ଟାରୁ 4ଟା ଟମାଟୋ କାଟିଥିଲେ, ଏବେ ଟମାଟୋକୁ ପକାଇଦେବା। ଏବେ ଟମାଟୋକୁ କଷିଦେବା ଟିକେ। ଟମାଟୋ ଟିକେ ମିକ୍ସ ହେବା ପାଇଁ ପାଣି ଦେବା। ଏବେ ଆମେ ଟିକେ ସ୍ଲିମ୍ କରିଦେବା, ଗ୍ୟାସକୁ ସିମ୍ କରିଦେବା ଆଉ ସେଥିରେ ଘୋଡ଼ଣୀ ଦେଇକି କିଛି ସମୟ ଘୋଡ଼େଇ ଦେବା, କାରଣ ଟମାଟୋ ସିଝିବା ପାଇଁ। ଟମାଟୋ ଏଠି ମିକ୍ସ ହେଇ ଆସିଲାଣି। ଟମାଟୋ ମିକ୍ସ ହେଇଗଲେ ଟିକେ ଯଦି ମସଲାରୁ ଅଏଲ୍ ବାହାରିବା ଦରକାର। ମସଲାରୁ ଅଏଲ୍ ବାହାରି ଆସିଲାଣି ଟିକେ ଟିକେ। ଏବେ ଆମେ ତାକୁ ପୁଣି ଟିକେ କଷିବା ପାଇଁ ଛାଡ଼ିଦେବା, ନହେଲେ ମସଲା ଗନ୍ଧ ଆସିବ। ଭଲସେ କଷି ହେବା ଯାଏ ଛାଡ଼ିଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଅଏଲ୍ ବାହାରି ଆସିଲାଣି। ଦେଖନ୍ତୁ, ମସଲା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଜାଣିନି ତାର ଟେଷ୍ଟ କେମିତି ଆସିବ, ବଟ୍ ବାସ୍ନା, ସ୍ମେଲ୍ ବହୁତ ଭଲ ଆସୁଛି। ଏବେ ଆମର ଚିକେନ ମସଲା ହେଇ ଆସିଲାଣି। ଏବେ ଆମେ ଚିକେନକୁ ପକାଇବା। ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇବା। ଏବେ ଚିକେନ ପକାଇଦେଲେ, ଏବେ ତାକୁ ଭଲ ଭାବେ କଷିଦେବା। ଏବେ ଆମେ ତାକୁ କଷିବା। ଦେଖନ୍ତୁ, ଆମେ କଷି ଆସିଲେ, କଷୁଛନ୍ତି। ହେବା ପାଇଁ ଆକୁ ଟିକେ ଛାଡ଼ିଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଆଉ ହାଇ ଫ୍ଲେମ୍ ଦେଇଥିଲେ, ଏବେ ଟିକେ ମିଡ଼ିୟମ୍ କରିଦେବା। ଏବେ ଆମେ ଟିକେ ଚିକେନକୁ ଦେଖିବା। ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଲାଣି, କାରଣ ସେ କଷା ହେବା ପାଇଁ ଚିକେନରୁ ପାଣି ବାହାରି ଆସିଲାଣି। ଏବେ ଆମେ ତାକୁ ଟିକେ ନାଡ଼ିଦେବା। ଏବେ ଆମେ ତାକୁ ଗୋଳେଇ ଦେବା ଏପଟ ସେପଟ କରିକି, ତାପରେ ତାକୁ ପୁଣି ଛାଡ଼ିଦେବା ଚିକେନ କଷି ହେବା ପାଇଁ। ଦେଖନ୍ତୁ, ଆମର ଚିକେନ କଷା ଏବେ ପ୍ରସ୍ତୁତ ହେଇଗଲା। ଆମେ ଏବେ ଚିକେନ କଷାକୁ ଗୋଟେ ବାଉଲରେ ବାହାର କରିଦେବା। ଏବେ ଆମେ ଧନିଆ ପତ୍ରକୁ କାଟି ଦେଇଥିଲେ, ଆମେ ତାକୁ ଗାର୍ନିସିଂ କରିବା ପାଇଁ ଗାର୍ନିସିଂ କରିଦେବା। ଏବେ ରେଡ଼ି ହେଇଗଲା ଆମର ଚିକେନ କଷା। ଏବେ ଚିକେନ କଷାକୁ ମୁଁ ଆମର ଚିକେନ ତରକାରୀ ପ୍ରସ୍ତୁତ ହେଇଗଲା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ନମସ୍ତେ ମେରେ ଦୋସ୍ତ।